ତମ ସହିତ ଏତେ ଘଟଣା ଘଟିବା ପରେ ବି ତମେ ସମସ୍ତଙ୍କ ପାଇଁ ଖାଇବା ତିଆରି କରିଛ।
ଘରେ ଏବେ ସମସ୍ତେ ବହୁତ ଦୁଃଖରେ ଅଛନ୍ତି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। କାହାକୁ ନା କାହାକୁ ତ ଏସବୁ କାମ ସମ୍ଭାଳିବାକୁ ପଡ଼ିବ ନା, ନହେଲେ ସମସ୍ତେ ଖାଇବେ କେମିତି?
ହେଲେ ଭାଉଜ, ମା ତମକୁ ଭୁଲ ବୁଝିଛନ୍ତି। ଆଈଙ୍କ ମୃତ୍ୟୁ ପାଇଁ ସେ ତମକୁ ଦୋଷୀ ବୋଲି ଭାବୁଛନ୍ତି। ତମେ ଚୁପ୍ ଅଛ କେମିତି? ଏତେ ଧୈର୍ଯ୍ୟ ଧରି କେମିତି ରହିପାରୁଛ ଭାଉଜ, କେମିତି?
ଏସବୁ ସମୟରେ ମୁଁ ମାଙ୍କ କଥାକୁ କେମିତି ଧରିବି ପ୍ରୀତି? ମା ଏବେ ତାଙ୍କ ମାଙ୍କୁ ହରେଇ ବହୁତ କଷ୍ଟରେ ଅଛନ୍ତି, ବହୁତ ଭାଙ୍ଗି ପଡ଼ିଛନ୍ତି। ମାଙ୍କ ଉପରେ ତ ଏବେ ଦୁଃଖର ପାହାଡ଼ ଖସି ପଡ଼ିଛି। ଆମକୁ ଏବେ ମାଙ୍କୁ ସାନ୍ତ୍ୱନା ଦେବା କଥା। ମା ଏବେ ଯେଉଁ କଷ୍ଟରେ ଅଛନ୍ତି, ଆମମାନଙ୍କୁ ହିଁ ମାଙ୍କ କଷ୍ଟକୁ ବୁଝିବାକୁ ପଡ଼ିବ ପ୍ରୀତି। ତାଙ୍କ ସହିତ ଆମମାନଙ୍କୁ ଛିଡ଼ା ହେବାକୁ ପଡ଼ିବ, କାହିଁକି ନା ଦୁନିଆରେ ସବୁଠୁ ବଡ଼ ଶକ୍ତି ଆଉ ସାହସ ହେଉଛନ୍ତି ବାପା ମା। ବାପା ମାଙ୍କୁ ହରେଇବା ମାନେ ଦୁନିଆରେ ସବୁ ହସ ଖୁସିକୁ ହରେଇବା ସହିତ ସମାନ। ମା ଏବେ ସେଇ ପରିସ୍ଥିତିରେ ଅଛନ୍ତି ପ୍ରୀତି। ପ୍ରୀତି, ଯେବେ ମଣିଷ ଭାଙ୍ଗି ଯାଇଥାଏ, ସେବେ ତାଙ୍କୁ ସାହାରା ଦିଆଯାଇଥାଏ।